Friends, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଟିପ୍ସ, ବ୍ୟୁଟି ଟିପ୍ସ ଆଣିଛି, ଯାହାକି ଘରୋଇ ଉପଚାରରେ ଆପଣଙ୍କର ବ୍ରଣ ଆଉ କଳା ଦାଗ ଆଉ କେମିତି ମୁହଁ ଗ୍ଲୋଇଂ କରିବ, ସେଥିପାଇଁ କିଛିଟା ଉପଚାର କରିଛି। ସେ ପୁଣି ଦୁଇଟି ସିମ୍ପଲ୍ ଘରେ ଥିବା ଜିନିଷରେ ମୁଁ କରିଛି। ଏଠି ଆଣିବ ଭାରି ଆପଣ କିଛି କଞ୍ଚା କ୍ଷୀର ଆଉ ସେଥିରୁ ଲେମ୍ବୁରୁ ଫାଳେ ଆଣିବେ, ସେଥିରେ ଚିପୁଡ଼ି ଦେବେ। ଦେଖନ୍ତୁ, ମୁଁ ଚିପୁଡ଼ିକି ଥୋଇଛି। ଆଉ ତାକୁ ଏବେ ରେଡ଼ି ହେଇଗଲା ପରେ, ଚିପୁଡ଼ି ସାରିଲା ପରେ ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦୁଇ ହାତରେ ତାକୁ ଫେଣ୍ଟିକିନି ତାକୁ ମୁହଁରେ ମସାଜ କରିବେ। ପାଖାପାଖି 5 ମିନିଟ୍ରୁ 10-15 ମିନିଟ୍ ପାଖାପାଖି ମସାଜ କରିବେ ତାକୁ। ଏମିତି ପୁରା ଗାଲ, ମୁହଁ, ଟୋଟାଲ୍ ଫେସ୍ ଟୋଟାଲ୍ ମସାଜ କରିବେ। ଆପଣ ଚାହିଁଲେ ବି ଆପଣ ବେକରେ ବି ମସାଜ କରିପାରିବେ। ତ ମସାଜ କରିସାରିଲା ପରେ 15 ମିନିଟ୍ ପାଖାପାଖି ଫୁଲ୍ ମସାଜ କରିବେ। ମସାଜ କରିସାରିଲା ପରେ 10-15 ମିନିଟ୍ ପାଖାପାଖି ତାକୁ ଏମିତି ଛାଡ଼ିଦେବେ। ମସାଜ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତାକୁ ଏମିତି ଛାଡ଼ିଦେବେ। ଛାଡ଼ି ସାରିଲା ପରେ 20 ମିନିଟ୍ ପାଖାପାଖି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ମୁହଁକୁ ଥଣ୍ଡା ପାଣିରେ ଧୋଇଦେବେ। ଏମିତି ପାଖାପାଖି 7 ଦିନରୁ 8 ଦିନ ପାଖାପାଖି କରିଦିଅନ୍ତୁ ଲଗାତାର। ଦେଖିବେ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ, ବ୍ରଣ ଆଉ ମୁହଁର ଗୋଟେ ଗୋଟେ ସ୍ପଟ୍ ରହେ, ସେସବୁ ବି ସବୁ କ୍ଲିଅର୍ ହେଇଯିବ ଆଣ୍ଡ ମୁହଁଟା ପୁରା ଗ୍ଲୋଇଂ କରିବ, ଗୋରା ବି ଦେଖାଯିବ। ଆପଣମାନେ ଗୋରା ହେବା ପାଇଁ ଚାହୁଁଥିଲେ ବି ଏମିତି କରିପାରିବେ ଉପଚାର। 7-8 ଦିନ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆର କିଛିଟା ବେନିଫିଟ୍ ପାଇବେ ନା ନାହିଁ, ମୋତେ ନିଶ୍ଚୟ କହିବେ କମେଣ୍ଟ ବକ୍ସରେ। ଆଉ ମୁଁ ଆକୁ ଫାଷ୍ଟ ଟ୍ରାଏ କରିଥିଲି। ଟ୍ରାଏ କଲା ପରେ ଦେଖିଲି ଯେ କିଛି ବେନିଫିଟ୍ ଆସୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନେ ଏମିତି କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଟିପ୍ସ ଦ୍ୱାରା ଆପଣମାନେ କିଛି ବେନିଫିଟ୍ ପାଇଲେ ତ ନିଶ୍ଚୟ ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, Tata.